ସେପଟେ ପୁଣି ଥରେ ଚୀନକୁ ଘାରିଛି କରୋନା ଡର। ଡେଲ୍ଟା ଭାରିଆଣ୍ଟ ଯୋଗୁଁ ସେଠାରେ ଏବେ ସଂକ୍ରମଣ ହାର ବଢୁଛି। ଏହାକୁ ଦୃଷ୍ଟିରେ ରଖି ଚୀନର ଫୁଜିଆନ ପ୍ରାନ୍ତର ଜିଆମେନ୍ରେ ଲକଡାଉନ କଟକଣା ଜାରି କରାଯାଇଛି। ଏପଟେ ଭାରତରେ ତୃତୀୟ ଲହର ଆଶଙ୍କାକୁ ନେଇ ମତ ରଖିଛନ୍ତି ବିଶେଷଜ୍ଞ।
ପ୍ରତିଟି ଭାରତୀୟଙ୍କୁ ବର୍ତ୍ତମାନ ଗୋଟିଏ ଭୟ ଘାରିଛି, ସତରେ ଆସିବ କି ତୃତୀୟ ଲହର? ଏହି ପ୍ରଶ୍ନର ଉତ୍ତରରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି, ଏହାକୁ ଅଣଦେଖା ବା ଅସ୍ୱୀକାର କରାଯାଇ ନପାରେ। ଆଉ 3-4 ମାସ ପରେ ହୁଏତ ଭ୍ୟାକ୍ସିନ୍ କାରଣରୁ ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇପାରେ ଏବଂ ଏହା ଭାଇରସକୁ ବ୍ୟାପିବାରେ ଅଟକାଇପାରେ। ପାର୍ବଣକୁ ନେଇ ବି ଡାକ୍ତର ଭି.କେ. ପଲ୍ ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି ଯେ ପାର୍ବଣ ସମୟରେ ସତର୍କତା ଗ୍ରହଣ କରା ନଗଲେ ଆଶଙ୍କା କରାଯାଉଥିବା ଅନୁପାତରେ ସଂକ୍ରମଣ ବଢ଼ିବ ଏବଂ ଆଗକୁ ଏହା ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବ। ଏଥିସହ ଯେଉଁ ହାରରେ ରୋଗ ବଢ଼ୁଛି, ସେ ଅନୁପାତରେ ପ୍ରଭାବୀ ଔଷଧର ଆବଶ୍ୟକତା ରହିଛି ବୋଲି ସେ ଦୋହରାଇଛନ୍ତି। ଏଥିସହ ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଚଳିତ ମାସ ଶେଷ ସୁଦ୍ଧା WHO ମଞ୍ଜୁରୀ ମିଳିପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
We know positive developments in this regard. Data sharing, data evaluation has been going on through multiple reviews. We must give time to WHO to make their decisions based on science, and yet we hope that these decisions will be taken quickly.
ଯେଉଁ ରାଜ୍ୟରେ ଲୋକମାନଙ୍କର ଗାଇଡଲାଇନ୍ସ ଚାଲିଛି ଏବଂ କଟକଣା ମାନି ଚଳୁଛନ୍ତି, ଯେଉଁଠି ଲକଡାଉନ କରାଯାଇଛି, ସେ ରାଜ୍ୟରେ ସଂକ୍ରମଣ କମ୍ ରହୁଛି। ଯେଉଁଠି କଟକଣା ବେଶୀ କିଛି କୋହଳ କରିଦିଆଯାଇଛି କିମ୍ବା ଲୋକ ନିୟମ ମାନୁନାହାନ୍ତି, ଗାଇଡଲାଇନ୍ସ ଫଲୋ କରୁନାହାନ୍ତି, ସେ ସଂକ୍ରମଣ ବଢୁଛି।
ସେପଟେ ଚୀନରେ କରୋନା ସଂକ୍ରମଣର ନୂଆ ଲହର ଆଣିଛି ଡେଲ୍ଟା ଭାରିଏଣ୍ଟ। ଦକ୍ଷିଣ ପୂର୍ବ ଫୁଜିଆନ ପ୍ରାନ୍ତର ସିଆମେନ୍ରେ ସଂକ୍ରମଣ ହାର ବୃଦ୍ଧି ପାଇବାରୁ ସ୍ଥାନୀୟ ପ୍ରଶାସନ ଏହାର ମୁକାବିଲା ପାଇଁ ଲକଡାଉନ ଘୋଷଣା କରିଛନ୍ତି। ସହରର 32ଟି ସ୍ଥାନକୁ ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ମଲ୍ ଓ ହଲ୍ ଭଳି ସମସ୍ତ ଆମୋଦ ପ୍ରମୋଦ ସ୍ଥାନକୁ ବନ୍ଦ କରିଦିଆଯାଇଛି। କେବଳ ସୋମବାର ଏହି ଅଞ୍ଚଳରୁ ଏକାଥରକେ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ 32 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ସପ୍ତାହକ ମଧ୍ୟରେ ଏହି ଅଞ୍ଚଳରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର କୋଭିଡ ଟେଷ୍ଟ କରାଇବାକୁ କୁହାଯାଇଛି। ପ୍ରଥମେ ପୁଟିଆନ ଅଞ୍ଚଳର ଏକ ପ୍ରାଇମେରୀ ସ୍କୁଲର ବହୁ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ଏହା ଧୀରେ ଧୀରେ କାୟା ବିସ୍ତାର କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।